ଆଜି ରାଜ୍ୟ ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲକ୍ଷ୍ମୀ ବସ୍ ଚଳାଚଳ ପ୍ରସଙ୍ଗରେ ହେବ ଆଲୋଚନା। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ବିରୋଧ କରୁଛି ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଯୋଗୁଁ ମାଲିକଙ୍କର କ୍ଷତି ଆଶଙ୍କା କରୁଛି ସଂଘ। ଦୁର୍ଗା ଭସାଣ ବେଳେ ଭୁବନେଶ୍ୱର ରସୁଲଗଡ଼ରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାରୁ ଗୋଟିଏ ଗୋଷ୍ଠୀର ଆକ୍ରମଣରେ 2 ଜଣ ଆହତ। ମଞ୍ଚେଶ୍ୱର ଥାନା ପୋଲିସ ଏତଲା ରଖିବାରୁ ସୃଷ୍ଟି ହେଲା ଉତ୍ତେଜନା। ସେପଟେ ଭସାଣ ବେଳେ କଟକ ସିଡିଏ ସେକ୍ଟର 11ରେ ଜଣେ ବିଦ୍ୟୁତ ଆଘାତରେ ଗୁରୁତର। 2024 ଜାନୁଆରୀ 22ରେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବାକୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ନିମନ୍ତ୍ରଣ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ସୂଚନା। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ 10 ଦିନ ପର୍ଯ୍ୟନ୍ତ ଚାଲିବ ପୂଜାପାଠ ଏବଂ ମହୋତ୍ସବ। କାନାଡାରେ ପୁଣି ଭିସା ସର୍ଭିସ ଆରମ୍ଭ କଲା ଭାରତ। ଆଜିଠାରୁ ସେବା ଆରମ୍ଭ କରିବାକୁ ଅଟାୱାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା। ଖଲିସ୍ତାନୀ ଆତଙ୍କବାଦୀ ନିଜାର ହତ୍ୟାକୁ ନେଇ ବିବାଦ ପରେ ସେପ୍ଟେମ୍ବର ମାସରୁ ଭିସା ଦେବା ବନ୍ଦ କରିଥିଲା ନୂଆଦିଲ୍ଲୀ। ହମାସକୁ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିବାକୁ ଭାରତକୁ ଅନୁରୋଧ କଲା ଇସ୍ରାଏଲ। ତେଲ ଅଭିଭର ରାଷ୍ଟ୍ରଦୂତ କହିଲେ, ଉଭୟ ଦେଶ ଆତଙ୍କବାଦୀ ସମସ୍ୟାରେ ଜର୍ଜରିତ, ଦୁଇ ଦେଶ ମିଳିତ ଭାବରେ ଲଢ଼େଇ କରିବା ଉଚିତ। ସେପଟେ ଦକ୍ଷିଣ ଗାଜା ଉପରେ ଏବେ ମଧ୍ୟ ଇସ୍ରାଏଲର ବୋମାମାଡ଼ ଜାରି। ଧରାପୃଷ୍ଠରୁ ବିଦାୟ ନେଲେ ଜଗଜ୍ଜନନୀ ମା ଦୁର୍ଗା। ବଡ଼ ଧୁମଧାମରେ ମାଙ୍କୁ ଦିଆଗଲା ମେଲାଣି। ବାଜା ବାଣ ରୋଷଣୀର ଶୋଭାଯାତ୍ରାରେ କମ୍ପିଲା ଟ୍ୱିନ୍ ସିଟି। କଟକରେ ପୁରୀଘାଟ ଥାନା ଦେବୀଗଡ଼ାରେ ଏବଂ ଭୁବନେଶ୍ୱର ଦୟା କୁଆଖାଇ ପଠାରେ ଅସ୍ଥାୟୀ ପୋଖରୀରେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ। ଏବଂ କ୍ରିକେଟ ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ସବୁଠାରୁ ବଡ଼ ବିଜୟ। ନେଦରଲ୍ୟାଣ୍ଡକୁ 309 ରନ୍ରେ ପରାସ୍ତ କଲା କଙ୍ଗାରୁ ଟିମ୍। ମ୍ୟାକ୍ସୱେଲଙ୍କର ବିସ୍ଫୋରକ ଦ୍ରୁତତମ ଶତକ, ମାତ୍ର 40 ବଲ୍ରୁ ସେଞ୍ଚୁରୀ। ସେପଟେ ଆଜି ବେଙ୍ଗାଲୁରୁରେ ଶ୍ରୀଲଙ୍କା ଏବଂ ଇଂଲଣ୍ଡ ମଧ୍ୟରେ ଟକ୍କର। ଉଭୟଙ୍କ ପାଇଁ କର ବା ମର ସ୍ଥିତି।